ଯୋଉ ଭୋଟ ଆଜି ପର୍ଯ୍ୟନ୍ତ କାହିଁକି ଦେଇଛନ୍ତି, ମୁଁ ଟିକେ କହିଦିଏ, ବୁଝିଯାଅ ଯେ ବା ଆମର କାହିଁକି ପରିବର୍ତ୍ତନ ହେଇପାରିଲାନି। ଆମେ ଭୋଟ କାହାକୁ ଦେଖିଦିଏ, କେମିତି ଆମ ନେତା କେମିତି, ଆମ ନେତା ଚଏସ୍ କରିବାର ଫର୍ମୁଲା କ'ଣ କହିଲ? ନେତାଟା ଟିକେ ହଟା କଟା ହେଇଥିବ, ଟିକେ ଗୋରା ହେଇଥିବ, ଭଲ ଦେଖାଯାଉଥିବ, ସୁନ୍ଦର ଦେଖାଯାଉଥିବ, ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଆମର ସେ ନେତା ପସନ୍ଦ। ଆମେ କାହାକୁ ଭୋଟ ଦେବା ନା, ସେ ଲୋକ ଯଦି କହିବ ମୁଁ ତମ ଜାତିର ଛିଡ଼ା ହେଇଛି, ମୋତେ ଏଥର ଭୋଟଟା ଦିଅ। କିଏ କହିବ ମୁଁ ତମ ବଡ଼ ବାପା ପୁଅ ଛିଡ଼ା ହେଇଛି, ମୋତେ ତୁ ଭୋଟଟା ଦେ। କିଏ କହିବ ମୁଁ ପଡ଼ିଆରେ 2 ଟ୍ରିପ୍ ମାଟି ପକେଟ ଦେଇକି ତାକୁ ସମାନ କରିଦେଲି ଖେଳ ପଡ଼ିଆ, ତୁ ମୋତେ ଭୋଟଟା ଦେ। କିଏ କହିବ ମୁଁ ରଙ୍ଗ ମାରିଦେଲି ସ୍କୁଲରେ, ମୋତେ ଭୋଟଟା ଦେ। କିଏ କହିବ ନାହିଁ, ମୁଁ ସିଏ 5000 ଦେଇଥିଲା, ମୁଁ ହେଇ 10,000 ଦେଲି ଫିଷ୍ଟ ଖାଇବାକୁ, ନା କ'ଣ, ମୋତେ ଭୋଟଟା ଦେ। ଆମେ ଭୋଟର ମୂଲ୍ୟ ବା ନିଜର ମୂଲ୍ୟାଙ୍କନ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ମୋର ଶୀତଳ ଭଣ୍ଡାର ନାହିଁ, ଜଳସେଚନ ନାହିଁ, ଷଣ୍ଢ ମାଙ୍କଡ଼ ହାତୀ ଖାଇଲେ ସୁରକ୍ଷା ନାହିଁ, ମୋ ଧାନର ମୂଲ୍ୟ ନାହିଁ, ଏଥିପାଇଁ ଭୋଟ ଦେଇଛେ କି? ତ ସେଥିପାଇଁ ସମସ୍ୟାର ସମାଧାନ ନାହିଁ। ଏଥରକ ଆମେ ଆହ୍ୱାନ ଦଉଛୁ ଆପଣମାନଙ୍କ ମାଧ୍ୟମରେ ସରକାରକୁ, ଆଗାମୀ 28 ଫେବୃଆରୀ ବୁଧବାର ଦିନ ସକାଳ ବୁଧବାର 10 ଘଟିକାରେ ନବନିର୍ମାଣ କୃଷକ ସଂଗଠନର ଆହ୍ୱାନ, ସିଂହାସନ ଖାଲି କର ସମାବେଶ। ଆଜ୍ଞା, ଆମେ ଯାହାକୁ ସିଂହାସନ ଦେଇଛୁ, ସିଂହାସନ ଖାଲି କର କଥା କହିଲେ ତମ ମୁଣ୍ଡରେ ପଶିବନି ଯେ ବିଜେଡ଼ିକୁ ଖାଲି କରିଦିଅ ନା କ'ଣ? ନା, ଆମେ ଏଠି ବିଜେପି, ବିଜେଡ଼ି, କଂଗ୍ରେସର ବିରୋଧୀ ନୁହଁ, ଆମେ ବ୍ୟବସ୍ଥାର ବିରୋଧୀ। ଯୋଉ କଥା ଆପଣମାନେ ବୁଝିନାହାନ୍ତି, ଆଉ ଟିକେ ସରଳୀକରଣ କରିଦେଉଛି। କ'ଣ ବ୍ୟବସ୍ଥା ବିରୋଧୀ ଆଜ୍ଞା? ଆପଣମାନେ ଡ୍ରାଇଭର ଯେତେ ଭଲ ବସେଇବେ ଗାଡ଼ିରେ, ଯଦି ସେ ଗାଡ଼ି ଧଦଡ଼ା ଥିବ, ଧଇଁଆ ଥିବ, ତା ଗାଡ଼ିର ଇଞ୍ଜିନ୍ କାମ କରୁନଥିବ, ସେ ଗାଡ଼ି ଚାଲିବ? ଯଦି ଗାଡ଼ିଟା ଖରାପ ହେଇଛି, ମୁଁ ତା ଦେହରେ ଭଲ ଡ୍ରାଇଭର ଦେଲେ ଗାଡ଼ି ଚାଲିବ କି? ତ ତମେ ଯେତେ ଏମପି ଏମଏଲଏକୁ ଜିତେଇଲେ କ'ଣ ହବ? ତମ ବ୍ୟବସ୍ଥା ଖରାପ, ତମ ଆଇନ ଖରାପ। ଯୋଉ ଆଇନ ତମ ପାଇଁ ଲାଗୁ ହେଇଛି, ଆଗ ସେ ଆଇନରେ ପରିବର୍ତ୍ତନ ହବ। ଏମଏସପି ରହିବନି, ଉପଯୁକ୍ତ ମୂଲ୍ୟ ଚାଷୀ ନେବେ, ଆଗ ସେ ଆଇନ ପରିବର୍ତ୍ତନ ହବ। ବୁଝିଲ ନା ନାଇଁ? ତ ତମେ ଗାଡ଼ିରେ ଡ୍ରାଇଭର ଚେଞ୍ଜ କରି ଚାଲିଛ, କିନ୍ତୁ ଗାଡ଼ି ଚେଞ୍ଜ କରିବା କଥା କାହା ମୁଣ୍ଡରେ ପଶୁନି। ଏଥରକ ଗାଡ଼ି ଚେଞ୍ଜ ହବ। କ'ଣ ନା ନୂଆ ବ୍ୟବସ୍ଥା ତିଆରି ହବ। ଚାଷୀ କାହିଁକି ସରକାରକୁ ଯିବେ, ଆ ଭିତରେ ଲେଖା ହେଇଛି। ଆମେ 80 ଭାଗ ଲୋକ ଖାଦ୍ୟର ସୁରକ୍ଷା ନିଜ ମୁଣ୍ଡରେ ବୋହିଲୁ। ସେଇ 80 ଭାଗ ଲୋକ ଏଥରକ ଶାସନର ସୁରକ୍ଷା ମଙ୍ଗ ଧରିବେ। ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ ମା ମାନେ, ଭାଇମାନେ। ଆପଣମାନଙ୍କୁ ହିଁ ଧରେଇବୁ। ଏଠି ମୋର ଛିଡ଼ା ହେବାର ନାହିଁ। ଏଠି ମୁଁ ମୋ ପୋଷ୍ଟର ବ୍ୟାନର ମାରିକି ଭୋଟ ମାଗିବିନି, ମନେ ରଖ। କିନ୍ତୁ ଏଇ ଗାଁର ଛୁଆ ଯିଏ ଚାଷ ଜାଣିଛି, ଚାଷ କରୁଛି, ଯିଏ ବୁଝିଛି ଚାଷୀର ଦୁଃଖ କଷ୍ଟ କ'ଣ, ୱାର୍ଡ ମେମ୍ବର, ସରପଞ୍ଚ, ଏମପି, ଏମଏଲଏ ସେଇ ଚାଷୀର ଛୁଆ ହବ, ଚାଷୀର ମା ହବ, ଚାଷୀର ପୁଅ ହବ, ଚାଷୀର ଝିଅ ହବ। ଯିଏ କଷ୍ଟ କରିଛି, ସିଏ ସେଠି ବସିଲେ ତା ମୂଲ୍ୟଟାକୁ ବୁଝିବ। ତମ ପାଇଁ ଯୋଉ କୃଷି ବିଭାଗ ତିଆରି ହେଇଛି, ତମ କୃଷି।